କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବସ୍ଷ୍ଟାଣ୍ଡ ନିକଟରେ ଥିବା ବିଜେଡି କାର୍ଯ୍ୟାଳୟଠାରେ ଆଜି ଓଡ଼ିଶା ମୋ ପରିବାର ତରଫରୁ ବିଜେଡି ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ମନୋନୀତ ହୋଇଥିବା ମହିଳା ଶୋଭାନେତ୍ରୀଙ୍କୁ ଓଡ଼ିଶା ମୋ ପରିବାର ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ତଥା ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଶ୍ରୀ ପ୍ରଫୁଲ୍ଲ କୁମାର ପାଙ୍ଗୀଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ବର୍ଦ୍ଧନାରେ ରାଜ୍ୟ ମହିଳା ଉପସଭାପତି ଭାବେ କୋରାପୁଟ ଜିଲ୍ଲାର ରୀତା ପାଣିଗ୍ରାହୀ, ରାଜ୍ୟ ମହିଳା ଯୁଗ୍ମ ସମ୍ପାଦିକା ଶୁଭଶ୍ରୀ ମାଲିକ, ଅବିଭକ୍ତ କୋରାପୁଟ ଜିଲ୍ଲାର ମହିଳା ସଭାନେତ୍ରୀ ଭାବେ ଲତା ରାଇ, କୋରାପୁଟ ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି ଉପସ୍ଥିତ ରହି ଗ୍ରାମାଞ୍ଚଳରୁ ଆରମ୍ଭ କରି ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ମହିଳା ସଶକ୍ତିକରଣ ଏବଂ ଆରକ୍ଷଣ, ମହିଳାଙ୍କ ଉନ୍ନତି ଓ ତୃଣମୂଳ ସ୍ତରରେ ବିଜେଡି ସଂଗଠନ ସୁଦୃଢ଼ କରିବା ଏବଂ ମହିଳା ବିକାଶ ଉପରେ ଗୁରୁତ୍ୱ ଦେବେ ବୋଲି ନିଜେ ମତ ରଖିଥିଲେ।
ମୁଁ ଗୀତା ପାଣିଗ୍ରାହୀ, ମହିଳା ବିଜୁ ଜନତା ଦଳ ରାଜ୍ୟ ମହିଳା ବିଜୁ ଜନତା ଦଳର ଉପସଭାନେତ୍ରୀ ଭାବେ ନିୟୋଜିତ ପାଇଛି। ମୁଁ ସର୍ବପ୍ରଥମେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହୃଦୟର ସହିତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ଆମ କୋରାପୁଟ ଜିଲ୍ଲାର ପର୍ଯ୍ୟବେକ୍ଷିକା ମୀରା ପରିଡ଼ା ମ୍ୟାଡ଼ାମ୍ ତଥା ଆମ ରାଜ୍ୟର ସଭାନେତ୍ରୀ ବିଜୁ ମହିଳା ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ତଥା ପୂର୍ବତନ ମନ୍ତ୍ରୀ ତଥା ବିଧାୟିକା ପ୍ରମିଳା ମଲ୍ଲିକ ମ୍ୟାଡ଼ାମ୍ ଏବଂ ଆମ କୋରାପୁଟ ଜିଲ୍ଲାର ଯିଏ ଅଛନ୍ତି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟ ଏବଂ ସମସ୍ତ କୋରାପୁଟ ଜିଲ୍ଲାର ବିଧାୟକ, ବିଧାୟିକା ଏବଂ ସମସ୍ତ ଆମ ବିଜୁ ଜନତା ଦଳ ସମସ୍ତ କର୍ମୀମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ନିଶ୍ଚୟ ଭାବରେ ମୁଁ କହିବି, ମୁଁ ତ ମାନେ ବହୁତ ବଡ଼ ଗୁରୁ ଦାୟିତ୍ୱ ମୋତେ ବର୍ତ୍ତମାନ ଦିଆହେଇଛି। ରାଜ୍ୟର ଉପସଭାନେତ୍ରୀ ଭାବେ ନିୟୋଜିତ କରାଯାଇଛି। ମୁଁ ତ ପ୍ରଥମେ ଚାହିଁବି ଆମ କୋରାପୁଟ ଜିଲ୍ଲାର କେମିତି ତୃଣମୂଳ ସ୍ତରରେ ବିଜେଡ଼ିର ଯାହା ଯାହା ବି ସ୍କିମ୍ ଅଛି, ଯୋଜନା ଅଛି, ସମସ୍ତେ ପ୍ରତି ଘରେ ଘରେ ତାହା ପହଞ୍ଚୁ, ସମସ୍ତେ ତାହାର ଲାଭ ନିଅନ୍ତୁ ଏବଂ ସମସ୍ତେ ଅବଗତ ହୁଅନ୍ତୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଏତେ ଗୁଡ଼ିଏ ଯେଉଁ ଯୋଜନା କରିଛନ୍ତି, ସମସ୍ତେ ସେଥିରୁ କେମିତି ଲାଭବାନ ହୁଅନ୍ତୁ, ସମସ୍ତଙ୍କର କେମିତି ସୁବିଧା ସୁଯୋଗ ପାଆନ୍ତୁ, ସେଥିପ୍ରତି ମୁଁ ପ୍ରଥମ ଦୃଷ୍ଟି ଦେବି।
ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, କୋରାପୁଟ ପର୍ଯ୍ୟବେକ୍ଷିକା ମୀରା ପରିଡ଼ାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ମୋ ନାଁ ହେଉଛି ଲତା ରାୟ। ମୁଁ ଆଗରୁ ଦେଇଥିଲେ ମୋତେ ଡିଷ୍ଟ୍ରିକ୍ଟ ମହିଳା ପ୍ରେସିଡେଣ୍ଟ କୋରାପୁଟ ଜିଲ୍ଲା। ବର୍ତ୍ତମାନ ମୋତେ ଚାରିଟି ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ତେଣୁ ସେଥିପାଇଁ ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଜଣାଏ। ତା ସହିତ ଆମର ସାଙ୍ଗଠନିକ ବୈଠକର ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ ବି ନମସ୍କାର ଜଣାଏ ଏବଂ ତା ସହିତ ଆମର ଯିଏ ଅଛନ୍ତି ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ଭାଇ ଏବଂ ଆମର ପର୍ଯ୍ୟବେକ୍ଷିକା ମହିଳା ମୀରା ମ୍ୟାମ୍ ଏବଂ ଆମ କୋରାପୁଟ ଜିଲ୍ଲାର ଯିଏ ସଭାପତି ଈଶ୍ୱର ଭାଇନା ଏବଂ ତା ସହିତ ଆମ ଜିଲ୍ଲାର ପ୍ରତ୍ୟେକ ସମସ୍ତ ବିଧାୟକ ଏବଂ ବିଧାୟିକା ଏବଂ ଆମ କୋରାପୁଟ ଜିଲ୍ଲାର ସମସ୍ତ ବିଜୁ ପରିବାରର ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର କାର୍ଯ୍ୟକୁ ଦେଖି କିଛି ଭଲ ଚିନ୍ତା କରି ମୋତେ ଚାରିଟା ଜିଲ୍ଲାର ଦାୟିତ୍ୱ ଦେଇଥିବାରୁ ମୁଁ ବହୁତ କୃତଜ୍ଞତା ଏବଂ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାହା ମୁଁ ଠିକ୍ ଭାବରେ ତୁଲେଇବି ମୁଁ ଆଶା ରଖୁଛି।
ଏକ୍ସ ସୁନାଡ଼ା ମ୍ୟୁନିସିପାଲିଟି ଏବଂ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ। ସେ ଆଜି ଆମର କୋରାପୁଟ ଜିଲ୍ଲାର ମନୋନୀତ ହୋଇଥିବା କେତୋଟି ମହିଳାମାନଙ୍କ ମଧ୍ୟରୁ ମୋତେ ଆଜି ଷ୍ଟେଟ୍ର ଜଏଣ୍ଟ ସେକ୍ରେଟାରୀ ଭାବରେ ମନୋନୀତ କରିଥିବାରୁ ମୋ ହୃଦୟର ସହିତ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଜି ମୁଁ ଅଭିଜ୍ଞତା ଜଣାଉଛି, କୃତଜ୍ଞତା ଜଣାଉଛି ଆମର ଏଇ କୋରାପୁଟ ଜିଲ୍ଲାର ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟ ଏବଂ ଆମର ବିଧାୟକ ରଘୁରାମ ଗୋଡ଼ାଲ ମହୋଦୟ ଏବଂ ଆମର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ମହୋଦୟ ଏବଂ ଆମର କୋରାପୁଟ ଜିଲ୍ଲାର ପର୍ଯ୍ୟବେକ୍ଷକ ମୀରା ପରିଡ଼ା ମ୍ୟାଡ଼ାମ୍ ଏବଂ ସମସ୍ତ ମହିଳାମାନଙ୍କୁ ଏବଂ ବରିଷ୍ଠ ନେତୃମଣ୍ଡଳୀଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ସହିତ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଭାବୁଛି ଯେ ନିହାତି ଭାବରେ କୋରାପୁଟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କୋରାପୁଟ ଜିଲ୍ଲାକୁ କୋରାପୁଟର ପ୍ରତ୍ୟେକ ଆପଣମାନେ ତ ଜାଣିଥିବେ ଯେ ମହିଳାମାନଙ୍କୁ କିଭଳି ଆଗକୁ ଯିବା ପାଇଁ ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଆସୁଛନ୍ତି, ଆଉ କୋରାପୁଟର ମହିଳାମାନେ କିଭଳି ଭାବରେ ଆଗକୁ ଯାଇପାରିବେ। ତେଣୁ ଆଜି ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ଯିବା ପାଇଁ ମନୋନୀତ କରିଛନ୍ତି ଆମ କୋରାପୁଟ ଜିଲ୍ଲାର କେତୋଟି ମହିଳାମାନଙ୍କୁ। ଆଉ ନିହାତି ଭାବରେ ମୁଁ ଆଶା କରୁଛି ଯେ ଆମକୁ ରାଜ୍ୟର ଯେଉଁ ଦାୟିତ୍ୱ ଦିଆଯାଇଛି, କିଭଳି ଭାବରେ ଆଗକୁ ଆମେ ମହିଳା ଟିମ୍କୁ ଆଗକୁ ନେଇପାରିବୁ ଏବଂ ମହିଳାମାନେ କିଭଳି ଭାବରେ ଆଗକୁ ସଶକ୍ତିକରଣ ହେଇପାରିବେ, ସେମାନଙ୍କୁ ସଂଗଠିତ କରିକି କିଛି ଆଗକୁ ନିହାତି ଭାବରେ ହାତରେ କାର୍ଯ୍ୟକ୍ରମ ନେବୁ ବୋଲି ଆମେ ଭାବୁଛୁ। ଆମର ରାଜ୍ୟର ସଭାନେତ୍ରୀଙ୍କର ସହିତ ପରାମର୍ଶ ଦେଇ ଆମେ ନିହାତି ଭାବରେ ଆଗକୁ ମହିଳାମାନଙ୍କୁ ଆଗକୁ ନେଇପାରିବୁ। ଧନ୍ୟବାଦ।
ଏହି ଅବସରରେ ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟା ବିରିଆ, ଉପାଧ୍ୟକ୍ଷା ଶିବା ବଙ୍ଗରୀ, ବ୍ଲକ ସଭାପତି ରାମୀ ଅଣ୍ଟାବରିଆ, ସୁଜାତା ଦଳାଇ, ଉର୍ମିଳା ମୁଜଲି, ସୁନାମ ହନ୍ତାଳ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।